ସରୁନି ମଣ୍ଡି ସମସ୍ୟା। ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସବୁଠି ଚାଷୀ ସେହି ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିର୍ଦ୍ଧାରିତ ସମୟରେ ମଣ୍ଡିରୁ ଧାନ ଉଠୁନାହିଁ। କେଉଁଠି ଟାର୍ଗେଟ ନାହିଁ କହି ଧାନ କିଣୁନାହାନ୍ତି ମିଲର୍ସ। ପୁଣି କେଉଁଠି ଧାନ କିଣାରେ ଅବ୍ୟବସ୍ଥା ଚାଷୀଙ୍କୁ ଗରମ କରିଛି। ଏହାର ପ୍ରତିବାଦରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଓ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରେ ରାସ୍ତାରୋକ କରିଛନ୍ତି ଚଷାପୁଅ।
ତାଳୁ ଝାଳ ତଳିପାରେ ମାରି ଧାନ ଅମଳ କରିଛି ଚାଷୀ। ବସ୍ତାରେ ଭରି ବିକ୍ରି ପାଇଁ ମଣ୍ଡିକୁ ଆଣିଛନ୍ତି। ହେଲେ ଧାନ ବିକିବେ କଣ? ମଣ୍ଡିରେ ରାତ୍ରି ଜଗୁଆଳ ସାଜିଛନ୍ତି ଚାଷୀ। ଗୋଲାମୁଣ୍ଡା ବ୍ଲକ ଧାମନପୁର ମଣ୍ଡିରେ ଶୀତ କାକରରେ ପଡ଼ି ରହିଛି ଧାନ, ଜଗି ରହୁଛନ୍ତି ଚାଷୀ। ଧାନ କିଣିବା ଦାୟିତ୍ୱ ନେଇଥିବା Annapurna rice mill, Basudev rice mill ଓ କଳିଙ୍ଗ ରାଇସ୍ ମିଲ୍ ଟାର୍ଗେଟ ଅନୁସାରେ ଧାନ କିଣି ସାରିଥିବାରୁ ଘୋର ଚିନ୍ତାରେ ଅଛନ୍ତି ଚାଷୀ। ତେବେ ଅନେକ ସ୍ଥାନରେ ଟାର୍ଗେଟ ବଢ଼ାଇ ଧାନ କିଣୁଥିବା ସରକାର ଧାମନପୁର ମଣ୍ଡିରେ କାହିଁକି ଟାର୍ଗେଟ ବଢ଼ାଇ ନାହାନ୍ତି ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ମୁଇଁ 10 ଦିନ 15 ଦିନ ହେଲା ମୁଇଁ ମଣ୍ଡିରେ ଶୋଇକି ଶୀତ ଶୀତରେ ପଡ଼ିଛେ, ଜାଣିଲେ କି? ଆରୁ ଇନେ ରହିବା ଦ୍ୱାରା ଅନ୍ଧାରରେ ଇବାଟ ହେବାର ଜୀବଜନ୍ତୁର ଭୟ ବି ଅଛି ଆଜ୍ଞା, ବୁଝିଲେ କି? କେନ୍ ବେଲେ କେନ୍ କଥା ହେଇଯାଉଛେ, ସବୁଆଡ଼େ ତ ଘଟଣା ଜାଣିଛନ୍ ଆଜ୍ଞା। କାରଣ ତ ସବୁ ଆଗରଟା ମାନେ ରହିଯାଇଛେ ଆଜ୍ଞା, ମୁଁ କିଛି କହି ନାଇଁ ପାରବାର୍। ସେମାନଙ୍କଟା ଗଲେ ତ ଆମରଟା ଯିବା ଆଜ୍ଞା।
ଆଜକେ ଆମର ଯେନ୍ ଧାନ ପକେଇଲାଟା 20 ଦିନ ହେଇଗଲା ନା, ବାକି ଆମେ ତ ପଛର ଟୋକନ ଥିଲା। ଆମର ଆଗରୁ ବି ବହୁତ ଗୁଡ଼ା ଚାଷୀ ଏନେ ଧାନ ପକେଇଛନ୍, ଯେନ୍ଟାକି 18 ତାରିଖ, 19 ତାରିଖ, 11 ତାରିଖର ଟୋକନ ମାନେ ବି ଧାନ ରହିଯାଇଛେ, ଯେନ୍ ଟୋକନ ମାନେ କି କାଲି ସକାଲେ ତାଙ୍କର ଡେଟ୍ ପୁରି କରି ଏକ୍ସପାୟାର୍ଡ଼ ହେଇଯିବାର ଉପରେ ବି ରହିଲା ନା, ସେ ଧାନ ବି ନେଇଯିବାର ତାର। ଏଇଟା ବେଶୀ ଦୁଃଖର ବିଷୟ। ମାତ୍ର କୌଣସି ମିଲର ବାଲା ଆସବାର ନେଇ, ଧାନ ନେବାର ନେଇ, କିଛି କରବାର ନେଇ, ଆରୁ ଇନେ କୌଣସି ସରକାରୀ ପ୍ରଶାସନର ବି କିଛି ଷ୍ଟେପ୍ ନେଇ ନେବାର।
ସରୁନି ମଣ୍ଡି ସମସ୍ୟା। ପଶ୍ଚିମରୁ ଦକ୍ଷିଣ ସବୁଠି ଚାଷୀ ସେହି ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିର୍ଦ୍ଧାରିତ ସମୟରେ ମଣ୍ଡିରୁ ଧାନ ଉଠୁନାହିଁ। ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ଚାରିଟି ମଣ୍ଡିରେ ଧାନ ବିକ୍ରିରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଆରଏମସି ନିର୍ଦ୍ଦେଶକ ଖେମରାଜ ବାଘଙ୍କ ନେତୃତ୍ୱରେ ଧାନ ବସ୍ତା ରଖି ରାସ୍ତାରୋକ କରାଯାଇଛି। ମଣ୍ଡିରେ ଶହ ଶହ ଧାନ ବସ୍ତା ପଡ଼ିଥିବା ବେଳେ ବଛା ବଛା କିଛି ଚାଷୀଙ୍କର ଧାନ କିଣାଯାଉଥିବା ଅଭିଯୋଗ ହୋଇଛି।
ଆଜକୁ ଏକ ମାସ ହେବ ମଣ୍ଡି ଷ୍ଟାର୍ଟ ହେଇକିରି ମାତ୍ର କୌଣସି ମଣ୍ଡିରେ ଧାନ ଉଠି ପାରୁନାହିଁ। ଆଜି ପାଖାପାଖି ପ୍ରାୟ ଶତାଧିକ ଚାଷୀ ଚନ୍ଦାହାଣ୍ଡି ବ୍ଲକର ଚାରିଟା ମଣ୍ଡିରେ ଶୀତ କାକରେ ସଢ଼ୁଛନ୍ତି। ମିଲରମାନଙ୍କର ପ୍ରିୟାପ୍ରୀତି ତୋଷଣ ଏବଂ ମିଲର ଏବଂ ସରକାରୀ ଅଧିକାରୀମାନଙ୍କର ଯେଉଁ ଯୋଗାଣ ବିଭାଗ ଅଛି, ଯେଉଁ ଆମର ସିଏସ୍ଓ ମାନେ ଅଛନ୍ତି, ସେମାନଙ୍କର ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ଯାହାର ଫଳରେ ଚାଷୀମାନେ ହଇରାଣ ହେଉଛନ୍ତି। ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତା ଅବରୋଧ କରିଛୁ।
କେତେବେଳେ କଟନୀ ଛଟନୀକୁ ନେଇ ତ ପୁଣି କେତେବେଳେ ଓଜନ ମାପକୁ ନେଇ ଚାଷୀ ମଣ୍ଡିରେ ଶୋଷଣର ଶିକାର ହେଉଥିବା ଖବର ଆସିଥାଏ। ଆଉ ଏବେ କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ଏବଂ ନବରଙ୍ଗପୁର ଉମରକୋଟରୁ ଆସିଛି ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ ଓ ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।